ସାଙ୍ଗମାନେ, ସେମାନେ ଦେଖନ୍ତି ମାୟା ମମତା ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ଆଦର୍ଶ କୁହନ୍ତି, କ'ଣ କହିଲ? ପଲ୍ଲବୀ ଜବ୍ କରୁଛନ୍ତି? କାହିଁ ତମେ ତ ଏକଥା ମୋତେ କହିନ। ଖୁଡ଼ି, ତମେ ତାକୁ ଏଭଳି ଅବସ୍ଥାରେ କାହିଁକି ଅନୁମତି ଦେଲ? ମୁନମୁନ କୁହନ୍ତି, ଜିଜୁ, କିନ୍ତୁ ଏବେ ତା ପାଖରେ ଜବ୍ ନାହିଁ। ପଲ୍ଲବୀ ଯେଉଁ ଅଫିସରେ ଜଏନ୍ କରିଥିଲା, ତାଙ୍କ ବସ୍ ବ୍ୟବହାର ଭଲ ଲାଗିଲାନି, ସେଥିପାଇଁ ନିଜ ଆଡ଼ୁ ଜବ୍ ଛାଡ଼ିଦେଲା ପଲ୍ଲବୀ। ମମତା କୁହନ୍ତି, ଯାହା ହଉ, ସବୁ କିଛି ଠିକ୍ ହୋଇଯିବ। ଏମିତିରେ ବି ପଲ୍ଲବୀ ଜବ୍ କରିବା ଦରକାର ନାହିଁ, କାରଣ ଆଦର୍ଶ ରୂପ୍ସାଙ୍କୁ ଡିଭୋର୍ସ ଦେବ। ମାୟା କୁହନ୍ତି ମମତାକୁ, ଏ ବେକାର କଥା ବନ୍ଦ କର। ଆମକୁ ଏବେ ବି ଟେଷ୍ଟ କରିବାର ବାକି ଅଛି। ତାପରେ ଯାହା ନିଷ୍ପତ୍ତି ନିଆଯିବ ସେଇଟା ହିଁ ହେବ। ତା ଛଡ଼ା ଟେଷ୍ଟ କରି ରିପୋର୍ଟ ଯାହା ବି ଆସୁନା କାହିଁକି, ଆଦର୍ଶ ରୂପ୍ସାଙ୍କୁ ଡିଭୋର୍ସ ଦେବନି। ଠିକ୍ ସେ ସମୟରେ ପଲ୍ଲବୀ ଆସି ପହଞ୍ଚାନ୍ତି। ପଲ୍ଲବୀ କୁହନ୍ତି, ମୁଁ ଜାଣିଥିଲି ମାମା, ଆଦର୍ଶ ଆଉ ରୂପ୍ସାଙ୍କ ମଧ୍ୟରେ କେବେ ବି ଡିଭୋର୍ସ ହୋଇପାରିବନି, କାରଣ ସେମାନଙ୍କ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ତିଆରି ହୋଇସାରିଛି। କିଛି ଫଟୋ ଦେଖେଇ କୁହନ୍ତି, ଇଏ କ'ଣ? ଏସବୁ ଫଟୋ ମିଛ। ଏସବୁ ଫଟୋକୁ କେଉଁଠୁ ପାଇଲି? ତୁମର ଜାଣିବା କିଛି ବି ଦରକାର ନାହିଁ, କାରଣ ଏ ଫଟୋ ମାନବ ମୋତେ ଦେଇଛନ୍ତି। ସାଙ୍ଗମାନେ, ଆଜି ଫୁଲ୍ ଏପିସୋଡ଼ ଏତିକି ଥିଲା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।